ଆଜି ମୋର୍ ଦାଦାର ମଠକେ ନେଇକିରି ଗୋଟେ ବ୍ଲଗ୍ଟେ, ଛୋଟିଆ ବ୍ଲଗ୍ଟେ ବନଉଛେ ସାଙ୍ଗମାନେ, ଆଉ ମୋର୍ ଭିଡ଼ିଓକେ ସପୋର୍ଟ କରବ। ହେ ହ୍ୟାଲୋ ହାଇ ଗାଇସ୍, ଜୁହାର, କେନ୍ତେ ଅଛ? ଆଶା କରୁଛେଁ ଭଲରେ ଥିବ। ବିଶ୍ୱାସ କରି ନି ପାର। ଆଉ ସାଙ୍ଗମାନେ, ମୁଇଁ ତ ବହୁତ ଦୁଃଖ ଅଛେ। କାଣା ଏ ତ ଜାଣିପାରୁଥିବ ସାଙ୍ଗମାନେ, ଆଉ ମୁଇଁ କାଣା କହିବି। ଏଇଟା ତ ମୋର୍ ଦାଦାର ମଠ ଏ। ଆଉ ମୋର୍ ଦାଦା ଯେତେବେଲେ ଡେଥ୍ ହେଇଗଲା, ତାଙ୍କେ ନା ଆମେ ପୁଡ଼େଇଥିଲୁ ଆଉ ତାଙ୍କର ଅସ୍ଥି ଆନିକିରି ଇନେ ରଖିଥିଲୁ, ଯେନ୍ଟାକି ଆଜକେ ପୁରା 14 ବରଷ ହେଇଗଲା। 2010 ଏପ୍ରିଲ 14ରେ ମୋର୍ ଦାଦା ଡେଥ୍ ହେଇଯାଇଥିଲେ। ତାଙ୍କର ଅନ୍ତିମ ସଂସ୍କାର କରିଥିଲୁ ଆଉ ଇନେ ତାଙ୍କର ଅସ୍ଥିକେ ରଖିଛୁଁ। ଏଖେନ୍ ଯାକର ବି ଆମେ ଗଙ୍ଗା ନିହା ନଉ, କାଏଁଯେ କି ଆମର୍ ପରିସ୍ଥିତି ବହୁତ ଖରାପ ଅଛେ, ଯେନ୍ଟାକି ଆମେ ଗଙ୍ଗା ବି ଯାଇ ନି ପାରବାର୍। ତ ଭାବୁଛୁଁ କି ମୋର୍ ମନୁ 10 କ୍ଲାସ୍ ପଢ଼ି ସାରୁ ଆଉ ମୁଇଁ ଗଙ୍ଗା ନେବି ବୋଲିକିରି ଭାବିଛେଁ। କହ, ଭଗବାନ କେତେ ଦୂର ସାଥ ଦଉଛନ୍, ଭଗବାନ କହି ନି ପାରେ, ବାକି ଆଉ ଟିକେ ସାଥ ଦଉନ୍। ଆଉ କାଣା ହେଇଛି ଆମର୍ ଇଟାକେ ନେଇକିରି ଆପଣମାନକେ ବିଶ୍ୱାସ ଲାଗ୍ବା କି ନାଇଁ ଯେ ତ ମୁଇଁ କହି ନି ପାରେ, କିନ୍ତୁ ଏଇଟା ଏଇ ଭିଡ଼ିଓ ବନାବା ଲାଗି ହିଁ ମୁଇଁ ନି ଚାହୁଁଥିଲି। ଆଉ ଏଇ ଭିଡ଼ିଓକେ ମୁଇଁ ଗୋଟେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରୁଫ୍ ରଖବାର୍ ଲାଗି ହିଁ ଭିଡ଼ିଓ ବନଉଛେଁ। ତ ସାଙ୍ଗମାନେ, ଏନ୍ତା କିଛି ଖରାପ ନି ଭାବ। ଆଉ ଚାଲ, କାଣା ହେଇଛି ଇ ମଠନେ, କାଣା ହେଇଛି ଆଉ ମୁଇଁ କାଇଥି ଲାଗି ଭିଡ଼ିଓ ବନଉଛେଁ, ଚାଲ ସାଙ୍ଗମାନେ ଦେଖାବି। ମଠକେ ଧ୍ୟାନ ସେ ଦେଖି ସାର, ତାର ବାଦ ମୁଇଁ ବତାବି କାଣା ହେଇଛେ କାଣା ନି। ଇ ସାଇଡ଼ଟା ବି ଦେଖ, ଆଉ ମେନ୍ କରି ଏଇଟା ଦେଖ ସାଙ୍ଗମାନେ, ଏଇଟା ଆମର ମଠ ସ୍ଥାନ ଏ ସାଙ୍ଗମାନେ। ଏଇଟା ଗୋଟେ ମୋର ଆଈ ମାକେ ଦିଆ ଦେଇଛୁଁ, ଆଉ ସେଟା ମୋର ଦାଦା, ମୋର ଅଜାର, ମୋର ଭାଇ, ମୋର ଦାଦାର। ଆଉ ଆମର ଇ ମଠକେ ଦେଖ, ଚାରିଆଡ଼େ ନା କେହି ଭଙ୍ଗେଇ ଦେଇଛନ୍, ମାନେ ଶାବଲ ମାରିକିରି ନା କିଏ ଭଙ୍ଗେଇ ଦେଇଛନ୍। ଇଟା କାଣା ରଖବାର୍ ଲାଗି ଭଙ୍ଗେଇଛନ୍, ମୁଇଁ ତ କହି ନି ପାରେ। ଇ ମାନେ ମଠକେ ନା କାଁ ହେଲା ଯେ ଭଙ୍ଗେଇ ଭୁଙ୍ଗା ଦେଇଛନ୍ ଯେ କହି ନି ପାରେ। କିଏ କାଣା ଭଙ୍ଗେଇକିରି କାଣା ଭିତରେ ରଖିଛେ, କାଣା କରବା, କାଏଁଥିର୍ ଲାଗି ସେ ମଠକେ ଭଙ୍ଗେଇଛନ୍, କାଣା ରଖିଛନ୍, ଆମେ କିଛି ନି ଜାନି। ବାକି ମୁଇଁ ଆଜ୍ ଦେଖିଲି ସେ ମଠ ଆସିଲି, ସବୁ ଆମର୍ ଘର ପାଖେ ଅଛେ ନା, ତ ଆମେ ପାଏନ୍ ଆନି ଗଲା ବେଲେ ବି ପାଖେ ଯିସୁଁ, ସବୁବେଲେ ଏଇ ଜାଗାକେ ମୁଇଁ ଦେଖୁଛେଁ। ତ ଆଜ୍ ମୋର୍ ନଜର ନେ ପଡ଼ିଗଲା, ଦେଖିଲି ଯେ ଚାରିଆଡ଼େ ମଠଟା ଭାଙ୍ଗି ଯାଇଛେ ଆଉ ପୁରା ଉସ୍କା ହେଇଛେ। କାଏଁଥିର୍ ଲାଗି ଉସ୍କା ହେଇଛେ କହିକରି ଘରର ଲୋକରାକେ ଡାକଲି, ମୋର୍ ନାନୀ ବେନେ ସମସ୍ତେ ଆସିଛନ୍ ଆଉ ତାଙ୍କେ ବି ଡାକଲି, ଆଉ ଦେଖବ ଆସ ତ ଏଇଟା କାଣା ହେଇଛେ କହିକିରି। ସଥେ ଆସିଲେ ଯେ ପ୍ରକୃତରେ ସମସ୍ତେ ଦେଖିଲେ ଆଉ କିନି କେହି ଉସ୍କେ ଦେଇଛନ୍, ଭିତରେ କାଣା ଭରିଥିବେ ୟା ତ କାଣା କରବା ଲାଗି ହିଁ କରିଛନ୍। ତ ଏଇ ଜିନିଷ ଗୁଡ଼ା ତ ଭଲ୍ ନୁହେଁ ନା। କାଁ ହେଲା ଯେନ୍ତା କରିଛନ୍ କି ହେ ଭଗବାନ ଜାନେ କି ଆମକେ କାଣା କରବା ଲାଗି ଏଗୁରା ସବୁ କରାହେଇଛେ। ଆଜକାଲ ତ ଅନ୍ଧବିଶ୍ୱାସ କି କେହି ବିଶ୍ୱାସ ନି କରତ କହିଲେ ବି ଏନ୍ତା କରିଥିବେ ସେନ୍ତା କରିଥିବେ, ତ କାଣା କରିଥିବେ ସେ କରବାର ଲୋକ ହିଁ ଜାନିଥିବା ସାଙ୍ଗମାନେ। ଆଉ ସାଙ୍ଗମାନେ, ୱାନ୍ସ ଦିନେ ବି ହେନ୍ତା ଆମର୍ ଘର ପାଖେ ଇ ମଠ ପାଖେ ନକିନି କେହି ଜଣେ ଆନିକିରି ପୂଜା ବି କରିଥିଲେ, ଯେନ୍ଟାକି ମୁଇଁ ନି ଦେଖେ କି ନି ଫଟୋ ନି ଘିଚେ, ତାର ପ୍ରୁଫ୍ ତ ଦେଖେ ନି ପାରେ। ଠିକ୍ ଉଆଁସ ସରତେ ସରତେ ଆଜ୍ ପୁନି ଏ, ଯେନ୍ଟାକି 15 ଦିନ ହଉଛେ, ଆଉ ପୁନି ପାଖାପାଖି ମୁଇଁ ଇଟା ବି ଦେଖି ପକାଲି କି ମୋର୍ ଘରେ କରାହେଇଛେ, ମୋର୍ ନିଜର ଘରର ମଠ କାହାର କେ ଏତ୍କି ହକ୍ ଆସିଲା କି ମୋର୍ ଘର ମଠନେ, ମୋର୍ ମାନେ ମୋର୍ ପରିବାର ମଶାନ ପଦାନେ କାହାର ଏତ୍କି ହକ୍ ଆସିଲା ଯେ ଆସିକିରି ଇ ସବୁ କରଲା? କିଏ ସେଟା? କାଁ କରି କରଲା? କାଁ ଯେ କରବା? ତାକେ ହକ୍ କିଏ ଦେଲା? କିଏ ଛୁଇଁବା ଲାଗି ତାକେ ଦେଲା? ଅନୁମତି କିଏ ଦେଲା ଯେ ମୋର୍ ଇ ମଠନେ ଆସିକିରି ଇ ସବୁ କରିଛେ? କହିନେ ଶାବଲ ମରା ହେଇଛେ, ଶାବଲର ଇଏ ଅଛେ, ଚିହ୍ନା ବି ଅଛେ, କେନ୍ତା ଫାଲ ହେଇଯାଇଛେ, ତାର ଚାରିଆଡ଼େ ଫାଲ ହେଇଯାଇଛେ। ଏନ୍ତା ବଲଦ ବି ଯଦି ଖସରାବାର ଥିବା ହେଲେ କିନି ବଲଦ ମାରିଦେଲା କି କେହି ବି ଖସରେଇ ଦେଲେ ବେଲେ ଏନ୍ତା ବି ନି ହେବାର କଥା। ବାକି ଏଇଟା କିଏ ଗୋଟେ କେନ୍ସି ଲୋକ ଗୋଟେ ଏଇଟା ଶାବଲ ମାରିକିରି ଖସରେଇଛେ। ସତ୍ କଥା କହିଲେ କିନି ମୋର୍ ପାଖେ ଯେନ୍ କୁକୁର ଗୁରା ଅଛନ୍ ସାଙ୍ଗମାନେ, ବହୁତ ଭୁକସନ୍। ଆଉ ମୁଇଁ ଯାହା ଅନ୍ଦାଜ କଲି କିନି ସେ ୱାନ୍ସ ଦିନେ ବି ବହୁତ ଭୁକୁଥିଲେ। ମୋର୍ ପାଖେ କେହି ଆସିକିନି ନେ ପୂଜା କରୁଥିଲେ, କୁକୁର ଗୁରା ଭୁକୁଥିଲେ, ତ ସବୁଦିନେ ଭୁକସନ୍ କହିକିରି ଆମେ ଧ୍ୟାନ ନି ଦେଇ। ସକାଳେ ଦେଖିଲୁ ଯେ ପୂଜା କରାହେଇଛି। ଆଉ କିଛି ଦିନ 15 ଦିନ ନିହା ଯେ ଇନେ ବି ବହୁତ ଭୁକଲେ, ହେଲେ ବି ହେନ୍ତା ଭୁକସନ୍ କହିକିରି ଛାଡ଼ିଦେଲୁ। ଲେକିନ୍ ସେ କୁକୁର ଛୁଆମାନେ ବି ଏତ୍କି ଭୁକୁଥିଲେ, ସବୁବେଲେ ଭୁକୁଥିଲେ, ସେ କୁକୁରକେ ମାରିକିରି ବି ଫିକି ଦେଇଛନ୍। ସେଟା ବି ଆମର ମଠ ପାଖେ ଫିକି ଦେଇଛନ୍। ମାନେ ପ୍ରୁଫ୍ ହେଟା ମୋର୍ ପୁରା ବିଶ୍ୱାସ ପ୍ରୁଫ୍ ଏ କି ଇନେ କିଛି ଗୋଟେ କରିଛନ୍। ଆଉ କାଣା କରିଛନ୍, ଯେ କରିଛେ ଭଗବାନ ତାକେ ଦେଖେଇ ଦଉ। ସତେ ଭଗବାନ ଅଛୁ ଦୁନିଆ ତି ହେଲେ କିନି ତାକେ ଶାସ୍ତି ଦେ। ଇ ସବୁ କରବାଟା ଭଲ୍ ନୁହେଁ ସାଙ୍ଗ।